କହୁନୁ।
ଇଏ ହେଉଛନ୍ତି ମୋ ସ୍ୱାମୀ। ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ପୂଜା ଚାଲିଛି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥିବେ। ଆପଣ ଭାବୁଥିବେ ମୁଁ କିଏ। ମୁଁ ନିଜର ମୋ ପରିଚୟ ଦେଇଦେଉଛି। ମୁଁ ଜ୍ୟୋତିଙ୍କ ହଜବେଣ୍ଡ। ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ରେ ରହୁଛି, ଆଗକୁ ବି ଆସିବି। ଚାଲନ୍ତୁ, ଜ୍ୟୋତି କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଜ୍ୟୋତି ଏଠି କ'ଣ କରୁଛନ୍ତି। ଜ୍ୟୋତି ଏଠି କାନ୍ଦୁଛନ୍ତି। କାହିଁ କାନ୍ଦୁଛ? ଏ ବାପରେ!
ଏ ପିଆଜ ବହୁତ ରାଗ।
ପିଆଜ ଛଡ଼ା ହେଉଛି। ଆଜି କ'ଣ ରେସିପି ହବ ଆଜି? ମଟର ଏଠି ଛଡ଼ା ହେଇ ରହିଛି, ପିଆଜ କଟା ହେଉଛି, ଆଡ଼େ କାନ୍ଦ ବି ଚାଲୁଛି। କହୁନୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ବାହାରେ ବର୍ଷା ହେଉଛି, ପାଗ ଆଜି ଭଲ ନାହିଁ, ତ ଭାବିଲି ଟିକେ ଆଜି ଚଟପଟା ବନେଇବି ଆଉ ସେଥିପାଇଁ କି ଆଳୁ ଚପ୍ ବନାଉଛି।
ଏଠି ପିଆଜ କଟା ହେଇଯାଇଛି, ପ୍ଲସ୍ ରସୁଣ, ଧନିଆ ପତ୍ର।
ବର୍ଷା ଦିନେ ଟିକେ ବର୍ଷା ହେବା ସମୟରେ ଟିକେ ଚଟପଟା ଜିନିଷ ଖାଇବା ମଜା ହିଁ କିଛି ଅଲଗା। ସେଥିପାଇଁ ମୁଁ ଭାବିଲି ଟିକେ ଆଜି ଆଳୁ ଚପ୍ ଟିକେ ବନେଇଦେବି। ଏଠି ମୁଁ ବେସନ, ଦେଖନ୍ତୁ, ବେସନ ବ୍ୟାଟର ବନେଇ ନେଇଛି। ବ୍ୟାଟରକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତ ସେଥିପାଇଁ ପିଆଜ ଆଉ ଅଦା ରସୁଣକୁ ମୁଁ ଛୋଟ ଛୋଟ ଭାବେ କାଟି ନେଇଛି। ଧନିଆ ପତ୍ର, ଏଠି ମୁଁ ବାଦାମ ଆଉ ନଡ଼ିଆକୁ ତେଲରେ ଭାଜି ନେଇଛି। ଆଳୁ ସିଝେଇକି ଚୋପା ଛଡ଼େଇ ନେଇଛି। ଆସନ୍ତୁ ଆମେ ଆଳୁ ଚପ୍ ବନେଇବା ଷ୍ଟାର୍ଟ କରିବା। କଡ଼େଇ ଫୁଟଣ ପକାଇ ନେବା। ତାପରେ ଏଥିରେ ମୁଁ ପିଆଜ ପକାଇ ନେଉଛି। ଦେଖନ୍ତୁ, ବ୍ୟାଟର ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି। ଦେଖନ୍ତୁ, ଏଇଭଳି ଭାବେ ମିଡ଼ିୟମ୍ ଭାବେ ବ୍ୟାଟର ବନେଇବେ। ପିଆଜ ଏବେ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଅଦା ରସୁଣ ଯେଉଁ କାଟିକି ରଖିଥିଲି ସେଇଟା ପକେଇଦେବି। ଏବେ ଅଦା ରସୁଣ ଟିକେ ଭାଜି ହେଇ ଆସିଲାଣି। ଏଥିରେ ମୁଁ ଏବେ ଗୁଣ୍ଡ ମସଲା ଆଡ଼୍ କରିବି। ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ଟିକେ, ଅଧା ସ୍ପୁନ୍ ଧନିଆ ପାଉଡ଼ର, ଅଧା ସ୍ପୁନ୍ ଜିରା ପାଉଡ଼ର, ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ମସଲା ବି ରେଡ଼ି ହେଇଯାଇଛି। ମୁଁ ବାଦାମ ଭାଜିକି ରଖିଥିବା ବାଦାମ ଆଉ ନଡ଼ିଆକୁ ପକାଇ ଦେଇଛି। ଏବେ ଧନିଆ ପତ୍ର ବି ପକାଇ ଦେଇଛି। ଏବେ ମୁଁ ଆଳୁକୁ ହାତରେ ଏମିତି କ୍ରସ୍ କରି ପକାଇଦେବା।
ହେଇଗଲାଣି।
ଏଥିରେ ଆମେ ପାଣି ବିଲକୁଲ ବି ଦେବାନି ଆଳୁରେ। ବହୁତ ଭଲ ଭାବେ କଷି ହେଇଯାଇଛି, ତାକୁ ଏବେ ବାହାର କରିନେବି। ଗ୍ୟାସ୍ ବନ୍ଦ କରିଦେଉଛି। ଆଳୁ ଗୁଡ଼ା ମୁଁ କେମିତି ବଲ୍ ବନେଇ ନେଇଛି, ଏମିତି ବଲ୍ ସବୁତକ ଆମେ ଏମିତି ଭିତରେ ପକେଇ ନେବା। ତେଲ ବି ଆମର ଏଠି ଗରମ ହେଇଯାଇଛି, ଦେଖନ୍ତୁ। ଦେଖନ୍ତୁ, ଆଳୁ ଚପ୍ ଏବେ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଚପ୍ ଆମର ହେଇଗଲାଣି। ଦେଖିକି ତ ମୁହଁରେ ପାଣି ପଳେଇ ଆସିଛି। ଗରମା ଗରମ ଖାଇବା। ଦେଖିପାରୁଥିବେ, ଦେଖନ୍ତୁ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, କଲର୍ ବି ବହୁତ ମସ୍ତ ଆସିଛି।
ହାଏ ସାଙ୍ଗମାନେ, ସନ୍ଧ୍ୟାବେଳ ଆଳୁଚପ ଏବେ ରେଡ଼ି ହେଇଯାଇଛି। ଆସନ୍ତୁ ଆପଣମାନେ ଆମ ସହିତ ଆଳୁଚପର ମଜା ନେବେ।
ଦେଖନ୍ତୁ ସାଙ୍ଗମାନେ, ଆଳୁ ଚପ୍ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସ୍ପାଇସି, କେତେ ଟେଷ୍ଟି ବନିଛି ଆଳୁ ଚପ୍। ଆପଣମାନେ ବି ଘରେ ଏମିତି ଗୋଟେ ଥର ବନାନ୍ତୁ। ଆସନ୍ତୁ ଆପଣମାନେ ବି ଆମ ସହିତ ଆଳୁ ଚପର ମଜା ନେବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ଜି ସାର୍।
No, no, no.